ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲରେ। ଆଉ ମୁଁ ଟିକେ ଆଜି ମାର୍କେଟ ଆସିଛି, VSS market. ତ ଏଠି ଟିକେ ପେଟ୍ରୋଲ ପକାଇବାକୁ ଆସିଥିଲି, କିନ୍ତୁ ଦେଖନ୍ତୁ ପେଟ୍ରୋଲ ପମ୍ପ ଏତେ ବଢ଼ିଆ ସଜା ହେଇଛି। ମୁଁ କହିଲି ଭିଡ଼ିଓ ସେୟାର। କେତେ ବଢ଼ିଆ ସେ ଆମର ଡେକୋରେସନ୍ ହେଇଛି। ଏତେ ଛେଣ୍ଡ ପେଟ୍ରୋଲ ପମ୍ପ। ମାର୍କେଟ ତ ପୁରା ଗହଳି ଅଛି ଦୀପାବଳି ପାଇଁ। ଛକ ଆମର କେତେ ଭିଡ଼ ପୁରା। ଇଭିନିଂ ଟାଇମ୍ ହେଇଛି, 6:30, କେତେ ଭିଡ଼ ଦେଖନ୍ତୁ, ବହୁତ ଭିଡ଼। ମୁଁ ଏଠି ପେଟ୍ରୋଲ ପକେଇକି ଆସିଛି। ଫ୍ରେଣ୍ଡସ୍, ଦେଖିଲେ କେତେ ଭିଡ଼ ଅଛି। ତ ଚାଲନ୍ତୁ, ମୁଁ ମାର୍କେଟରୁ କ'ଣ ସବୁ କିଣୁଛି ଆପଣମାନେ ଦେଖିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା VSS। VSSରେ ଆକ୍ଚୁଆଲି ଗୋଟେ ଭଲ ଜିନିଷ ଦେଖେଇବି, ଚାଲନ୍ତୁ। ପାଖରେ ଯାତ୍ରା ପଡ଼ିଛି, ଦେଖନ୍ତୁ। ଏଇଥରକ ଯେଉଁମାନେ ଅଛନ୍ତି ନିହାତି ଦେଖିବାକୁ ଆସିବେ। କେତେ ଟିକେଟ୍ ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଯାତ୍ରା ପଡ଼ିଛି ଏଥରକ। ଧନତେରସର, ଦିୱାଲିର କେତେ ବଢ଼ିଆ ସାରା ଜିନିଷ ସବୁ ଆସିଛି। ମୁଁ ତ ନେଇଛି, ଆପଣମାନେ ଦେଖେଇବି। ଏଇ ଦୋକାନରୁ, ଏଇ ଭାଇଙ୍କ ଦୋକାନରୁ ନେଇଛି। VSS market ଆସିଛି, ଦେଖନ୍ତୁ ସପିଂ କିଛି ହେଉଛି, କିଛି କରିଥିଲି। ଏଇଟା ଦେଖନ୍ତୁ, ଏଇଠି ନେଇଛି ଭାଇଙ୍କ ଦୋକାନରୁ। କେତେ ସୁନ୍ଦର ସୁନ୍ଦର ହେଇଛି ଦିୱାଲି।
ବାବୁ, ସେ ସବୁ କେତେ ଟଙ୍କା? କରେ ଯୋଉଗୁଡ଼ା ଅଛି, ସେ କରେ ଯୋଉଗୁଡ଼ା ଅଛି, ସେ କଣ?
ମାର୍କେଟ।
ବୁଝିଦବ, ଯଦି ଅଧିକ ଅଛି ଯଦି ମୁଁ ତମକୁ ଫ୍ରି ଦେଇଦେବି, ହେଲା।
ଫ୍ରେଣ୍ଡସ୍, VSS ମାର୍କେଟରୁ ବି ଜେଜେ ମାର୍କେଟ ପଳେଇଲି। ଦିଦିଙ୍କ ଟେଲର ଆସିଛି। ଶାଢ଼ୀଟା ମମିଙ୍କର ଦେଇଦେଲି ବନେଇବା ପାଇଁ, ଏଇଟା ହଳଦିଆଟା। କେମିତି କରିଛନ୍ତି ବ୍ଲାଉଜଟା ଦେଖିବା। ହେଇନି ମାନେ। ଦେଖନ୍ତୁ, ଘରେ ଆସିକି ପହଞ୍ଚିଗଲି। ଘରେ ଆସିକି ଟିକେ ଚା ବନେଇକି ଚା ଟିକେ ପିଇଦେଲି, କାରଣ ଟିକେ ବୁଲିକି ଆସିଲା ପରେ ଟିକେ ଚା ପିଇବାକୁ ଇଚ୍ଛା ହେଲା। ଆଉ ଚଣା ସିଝଉଛି, ଚଣା ତରକାରୀ କରିବି। ଏମିତି ସବୁ ଚାଲିଛି ଆଉ।
ହଁ, କଣ କହିଲୁ? ବୁଢା ସକାଳ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କୁଆଡ଼େ ବୁଲିବାକୁ ଯାଉଛୁ। ଆମେ କୁଆଡ଼େ ବୁଲିବାକୁ ଯାଉଛୁ? ଆଁ ଆକ୍ଚୁଆଲି ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା
ଛେଣ୍ଡରେ କାଳୀ ପୂଜା ମେଳା ପଡିନି?
ନାଇଁ, ଛେଣ୍ଡରେ କାଳୀ ପୂଜା ମେଳା ପଡ଼ିଛି ଯେ ମୁଁ ଦୀର୍ଘ 5-6 ଦିନ ହେଲା ଟିକେ ମୁଡ୍ ଅଫ୍ ଥିଲା ମୋର।
ଷ୍ଟାର୍ଟ ହେଇନି।
ଯାଉଥିଲି ମାର୍କେଟ, କିନ୍ତୁ ମୁଡ୍ ଅଫ୍ ଥିଲା। ଯେହେତୁ ହଜବେଣ୍ଡ ଆଜି ଆସିଛନ୍ତି, ସେଇଥିପାଇଁ ଖୁସିଟା ଗୋଟେ ଅଲଗା ପ୍ରକାର। ତ 5-6 ଦିନ ହେଲା ନଥିଲେ।
ହଜବେଣ୍ଡ ସେଟା ଆଉ ଗୋଟେ ସ୍ତ୍ରୀ ରଖିକି।
ତାପରେ ଆଜି ଆସିଲେ ସକାଳୁ। ଆଜି ପୁରା ଆସିକି ପୁରା ସରପ୍ରାଇଜ୍ କରିଦେଲେ। ଧନତେରସରେ ସରପ୍ରାଇଜ୍ ହେଇଗଲି। ତ ଆଜି ଟିକେ ଖୁସି ଲାଗିଲା। ମୁଁ କହିଲି ଆଜି ଟିକେ ଚାଲ, ଟିକେ ସଣ୍ଡେ ଅଛି, ଧନତେରସ ବି ଅଛି, ଟିକେ ବୁଲିବା ହେଇଯିବ।
ସକାଳୁ ସକାଳୁ ଚଢ଼େଇଗଲେ।
ଆଉ ମୁଁ ଧନତେରସରେ କ'ଣ କିଣିଲି ଆପଣମାନଙ୍କୁ ପରେ ଦେଖେଇବି। ତ କାଲି ତ ଦିୱାଲି ହେଉଛି, କାରଣ ପରଦିନ ଗ୍ରହଣ ଲାଗୁଛି, ସେଇଥିପାଇଁ କାଲି ଗୋଟେ କିଣିବାକୁ ଯାଇଥିଲି। କାଲି ପୁରା ରେଡ଼ି ହେଇକି ଆଜି ଆମେ କୁଆଡ଼େ ଟିକେ ବୁଲିବାକୁ ଯାଉଛୁ। ଶୋଇଥିଲେ, ମୁଁ ତାଙ୍କୁ ଉଠେଇକି ନେଇଯାଇଛି। ମୁଁ ଏତେ ଦିନ ହେଲା ବୁଲିନି ନା, ମୁଣ୍ଡଟା ଟିକେ ଟିଣ ହେଇଗଲାଣି। ଆଜି ଟିକେ ସଣ୍ଡେ ଅଛି, ଅଫିସ୍ ବି ଛୁଟି ଅଛି, ଚାଲ ଟିକେ ବୁଲିବାକୁ ଯିବା। ଆମେ ବୁଲିବାକୁ ଯାଉଛୁ। କୋଉ ଜାଗା? ଏକ ନମ୍ବର ଯାଉଛୁ। କାଳୀ ପୂଜା ମେଳା କ'ଣ ପଡ଼ିଛି, ତ ଟିକେ ବୁଲାବୁଲି ହବ ଧନତେରସ ପାଇଁ। ଆମେ ଟିକେ ଦିନ ବେଳେ ବାହାରିକି ଆସିଥିଲୁ, କାହିଁକିନା ସନ୍ଧ୍ୟା ହେଲାଣି, ଭିଡ଼ ବହୁତ ହେଉଛି। ଆଉ ଖାଇ ପିଇକି କାମ ସବୁ ସାରିକି ରେଡ଼ି ହେଇକି ପଳେଇ ଆସିଛୁ। ଆଜି ଖୁସି ଗୋଟେ ଖୁସି। ଆଉ ଚାଲନ୍ତୁ ଯିବା ବୁଲିବା, ସେଠି କ'ଣ କ'ଣ ସବୁ ଦେଖିବା। ଏଇଠି ଗ୍ରୀନ୍ ଗ୍ରୀନ୍ ସବୁ।
ଆସିଲି ଘରକୁ। ଆସିଲା ପରେ କେତେ ନୂଆ ଜିନିଷ ଦେଖନ୍ତୁ। କମ୍ପାନୀ କେତେ ଢେର ସାରା ଧନତେରସ ଦିୱାଲି ଉପହାର ପଠେଇଛି। ୱାଓ, ଏଇଟା ହଜବେଣ୍ଡଙ୍କ ଅଫିସ୍ ତରଫରୁ ଆସିଛି ଦିୱାଲି ଗିଫ୍ଟ। ଆଉ ମୁଁ ଏତେ ସାରା ମିଠା ସବୁ ନେଇକି ଆସିଲା ବେଳକୁ ଇଆଡ଼େ ଅଫିସରୁ ଆସିଛି। ଆଉ ଧନତେରସ ପାଇଁ ଦେଖନ୍ତୁ, ଟେଣ୍ଟେନା ରୂପା କଏନ୍। କେମିତି ହେଇଛି କମେଣ୍ଟ କରି ଜଣାଇବେ। ଆପଣମାନେ ଧନତେରସରେ କ'ଣ ସପିଂ କଲେ ନିହାତି ଜଣାଇବେ। ଦେଖନ୍ତୁ, ବହୁତ ସାରା ମିଠା ଆସିଛି। କେମିତି ହେଇଛି ଟେଷ୍ଟ କରିବା।